ରାଜା କହେ ରାଣୀ, ଶୁଣ ଲୋ କାହାଣୀ, ସୀତାରାମଙ୍କର ଅଲିଭା ବାଣୀ।
ବର୍ତ୍ତମାନ ଆପଣ ପାଇଁ ଏଇଟା ରିଆଲିଟି ଗୋଟେ। ଯେତେ ଦିନ ଏଠି ରହିବେ, ଆପଣ ବି ଚେଷ୍ଟା କରିପାରିବେ କି ମୁଁ ଏଠି ଯୋଉ ଭଳିଆ ମନୁଷ୍ୟ ଆସିଥିଲି, ଏଠୁ ବାହାରିଲା ବେଳେ ମୁଁ ତାଠୁ ଟିକେ ଆଉ ଭଲ ହେଇକି ଯିବି।
ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟାତ୍ମୁଦୀରୟେତ୍।
ଏହି ପଡ଼ିଆରେ ରାତି ହେଲେ ତାତି ବଢ଼େ, ନିଶାଣୀମାନଙ୍କର ଆସର ଜମେ। ମଦ ଗଞ୍ଜେଇଠୁ ଆରମ୍ଭ କରି ବ୍ରାଉନ ସୁଗାର ପର୍ଯ୍ୟନ୍ତ ସବୁ କିଛି ଚାଲେ।
ପୋଲିସ ବି ଆସନ୍ତି, ହେଲେ ଏଠି ଯାହା ଚାଲିବା କଥା ସେୟା ଚାଲେ। ପୋଲିସ।
ଆଉ ସାଇ ପଡ଼ିଶା ଲୋକ କହୁଛନ୍ତି ମୁଁ ମୁଣ୍ଡ ଟେକି ବାଟ ଚାଲି ପାରୁନାହିଁ। ହେ ଜଗତର ନାଥ ଜଗନ୍ନାଥ, ପୁଅଟିଏ ଦେଲ। ଭାବିଥିଲି ମୁଁ କେତେ ସେ ପାଠ ପଢି ଭଲ ମଣିଷଟିଏ ହବ।
ଭାରତ ମାତା କି ଜୟ! ଭାରତ ମାତା କି ଜୟ!
ଫାଇଲ।
କୁମାର ଗୌରବ ସାହୁ। ଆସୁଛୁ। ସାର୍ଙ୍କୁ ଆପଣ ତରଙ୍ଗ ସିଧା ଗ୍ରେଟ୍ ହ୍ୟାଣ୍ଡ, ଆହୁରି ଏକ କରତାଳି। ସୁନ୍ଦର ପ୍ରଚେଷ୍ଟା, ଗ୍ରେଟ୍ ହ୍ୟାଣ୍ଡ, କରତାଳି ଦେଇ ସ୍ୱାଗତ କରୁଛୁ।
ଆଜି ଏଇଟା ଆମର ଜେଲ୍ ଫର୍ମେସନ୍ ଡେ ଆମ ପାଳିତ କରୁଛୁ, 10 ଡିସେମ୍ବର, ଯାହାକି ହ୍ୟୁମାନ୍ ରାଇଟ୍ସ ଡେରେ ହିସାବରେ ବି ସେଲିବ୍ରେଟ୍ ହେଉଛି। ସୋ ଆମର ପ୍ରିଜନର୍ସ ମାନେ ପାଇଁ ବି this is a important day. ଆଉ ଆମର ଚେଷ୍ଟା ରହିଛି କେମିତି ଆମର ଜେଲ୍ ଭିତରେ ଯେଉଁ ଲୋକ ଅଛନ୍ତି, ତାଙ୍କର ଜୀବନକୁ ଆମ ଟିକେ ଇମ୍ପ୍ରୁଭ୍ କରିପାରିବା। ଏ ଜେଲ୍ ଯେଉଁ ରହିଲା, ଏଇଟା ଗୋଟେ କାରାବାସ ଆଉ ଦଣ୍ଡ ଗୃହ ନ ହେଇକେ ଯଦି ଏଇଟା ଗୋଟେ ସୁଧାର ଗୃହ, ଆଉ ଅଲ୍ଟିମେଟଲି ଆମର ଏମ୍ ରହୁଛି ତାକୁ ଗୋଟେ ଆଶ୍ରମ ଭିତରେ ପରିବର୍ତ୍ତିତ କରିବା ପାଇଁ। ସେଇ ଜିନିଷ ପାଇଁ ଆମ ଭୁବନେଶ୍ୱର ଜେଲରେ ବିଭିନ୍ନ ପ୍ରକାର ଇନିସିଏଟିଭ୍ ନେଇଛୁ। କଏଦୀମାନଙ୍କୁ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ପାଇଁ ବିଭିନ୍ନ ଆମର ଟ୍ରେନିଂ କରାଯାଉଛି। ତା ଭିତରେ horticulture training, medical attendant training, ଆଉ ତା ଛାଡ଼ିକେ beauty parlour, salon training, plumber and electrician, ଏଇସବୁ ଟ୍ରେନିଂ କରାଯାଉଛି। ତା ଛାଡ଼ି ତାଙ୍କର ଗୋଟେ ପର୍ସନାଲିଟି ଡେଭଲପମେଣ୍ଟ କରିବା ପାଇଁ ଆଉ ତାଙ୍କୁ ପୁରା ଏଙ୍ଗେଜ୍ ରଖିବା ପାଇଁ ଆଉ ତାଙ୍କୁ ଗୋଟେ ସେଲ୍ଫ ବିଲିଫ୍ ଆଉ କନଫିଡେନ୍ସ ଦେବା ପାଇଁ ଆମ ଅପରଚ୍ୟୁନିଟି ଦେଉଛୁ। ଏଇଟା ପଛରେ ଯେଉଁ ଆମର ମୁକ୍ତ ବିହଙ୍ଗମ, ଆମ କ୍ରିଏଟିଭିଟି ସେଣ୍ଟର ଆମର ଯେଉଁ ରହିଲା, ତା ଭିତରେ କଏଦୀମାନେ ତାଙ୍କର ସମୟ ବ୍ୟତୀତ କରିପାରିବେ। କିଛି କିଏ ପେଣ୍ଟିଂ କରୁଛନ୍ତି, କିଏ ମ୍ୟୁଜିକ୍ ଶିଖୁଛନ୍ତି, କିଏ ଲାଇବ୍ରେରୀ, ଏଠି ଗୋଟେ ଭଲ ସୁନ୍ଦର ଲାଇବ୍ରେରୀ ହେଇଛି ଭିତରେ, ଆଉ ସେ ଲାଇବ୍ରେରୀରେ ଆମର ସେମାନେ ପାଠ ପଢ଼ିପାରିବେ। ଆଉ ଗୋଟେ ଇନିସିଏଟିଭ୍ ଆମେ ନେଇଛୁ, ଏଠି ଗୋଟେ କମ୍ୟୁନିଟି ରେଡ଼ିଓ, ଜେଲରେ FM radio କିମ୍ବା କମ୍ୟୁନିଟି ରେଡ଼ିଓ ହିସାବରେ ଆମ ଆଜି ଏଠି ଇନଗ୍ରେଟ୍ କରିଛୁ। ତାର ନାଁଟା ଦିଆଯାଇଛି ଆଜାଦ ବାଣୀ। ତାହେଲେ ସେମାନେ ତ କଏଦୀ ଅଛନ୍ତି, ପରନ୍ତୁ ତାଙ୍କର ବାଣୀଟା ଓ ତାଙ୍କର ଭଏସ୍ଟା ଫ୍ରି ଅଛି। ସୋ ଏ କମ୍ୟୁନିଟି ରେଡ଼ିଓ ତାଙ୍କର ଏଣ୍ଟରଟେନମେଣ୍ଟ ବି କରିବ और ତାଙ୍କୁ ଏଜୁକେଟ୍ ବି କରିବ, ଇନଫର୍ମେସନ୍ ବି ଦେବ और ତାଙ୍କର ଗୋଟେ ଅପରଚ୍ୟୁନିଟି ବି ଦେବ ନିଜକୁ ଏକ୍ସପ୍ରେସ୍ କରିବା ପାଇଁ। ଆଉ ଏ କମ୍ୟୁନିଟି ରେଡ଼ିଓରେ ଯେତେ ଜଣ ସେ RJ ରହିବେ, ସବୁ କାମଟା ସେ କଏଦୀମାନେ ନିଜେ କରିବେ। ସେ ସବୁ କମ୍ପିୟର, RJ, ଗୀତ ଚଲାଇବେ, ସବୁ କରିବେ, ସେ ସବୁ RJ ମାନେ ହିଁ କରିବେ। ଆଉ ଆପଣମାନେ ଆଜି ଦେଖିଥିବେ, ଯେଉଁ ଆମର ଥିଏଟର ହେଲା, ଯେଉଁ ଡ୍ରାମା ସେମାନେ ପେଶ କଲେ, ସେ ଡ୍ରାମା ବି ତାର ସ୍କ୍ରିପ୍ଟ ସେ ନିଜେ ଲେଖିଥିଲେ, ଡାଇଲଗ୍ ବି और ସବୁ ଜିନିଷ ସେ ନିଜେ କରିଥିଲେ। ସୋ ଆମର ଚେଷ୍ଟା ରହୁଛି ଏଇ prisons should become reform centers and they should become like ashrams where prisoners come in because they have done something wrong, but here they will learn from their mistakes and go out as better human beings. Thank you.